ପୁରୀ ଶ୍ରୀମନ୍ଦିରରେ ଫେର୍ ଘାଏ ସୁରକ୍ଷା ବ୍ୟବସ୍ଥାକେ ନେଇକରି ଚିନ୍ତା। ପ୍ରାଚୀର ଡେଇଁକରି ଭିତରକେ ପଶବାର ଉଦ୍ୟମ, ୟୁପିର ଯୁବକ ହିରାସତରେ। ପୁରୀର ପ୍ରଖ୍ୟାତ ଶ୍ରୀଜଗନ୍ନାଥ ମନ୍ଦିରରେ ଫେର୍ ଘାଏ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠୁଛି। ନୂଆ ଘଟଣା ଘଟିଛେ ଶ୍ରୀମନ୍ଦିରର ବହରଣ ଦୁଆର ପାଖେ, ଯେନ୍ ଜାଗାନେ ଗୋଟିଏ ବ୍ୟକ୍ତି ମନ୍ଦିରର ପ୍ରାଚୀର ଡେଇଁକରି ଫାଣ୍ଡି ଭିତରକେ ପଶବା ଲାଗି ଚେଷ୍ଟା କରୁଥିଲା। এই କାଣ୍ଡ ଦେଖିକରି ସୁରକ୍ଷା କର୍ମୀ ଆର୍ ସ୍ଥାନୀୟମାନଙ୍କର ଭିତରେ ହଡ଼କମ୍ପ ସୃଷ୍ଟି ହେଇଥିଲା। ଘଟଣା ଠାନକେ ପହଞ୍ଚିଥିବା ପୁଲିସ ଆର୍ ସୁରକ୍ଷା କର୍ମୀମାନେ ସାଙ୍ଗେ ସାଙ୍ଗେ ସେ ବ୍ୟକ୍ତିକେ ହିରାସତରେ ନେଇଥିଲେ। ମିଳିଥିବା ସୂଚନା ଅନୁସାରେ ଧରା ପଡ଼ିଥିବା ଯୁବକ ଉତ୍ତରପ୍ରଦେଶର ବାସିନ୍ଦା ବୋଲିକରି ଜଣାପଡ଼ିଛି। ସେ ବ୍ୟକ୍ତିଙ୍କର ଉଦ୍ଦେଶ୍ୟ କାଣା ଥିଲା ସେଟା ଜଣା ନୁହେଁ ପଡ଼େ। ଇହାଦେ ସେ ସିଂହଦ୍ୱାର ଥାନାରେ ରହିଛନ୍। ପୋଲିସ ତାହାକୁ ପଚରା ଉଚରା କରୁଛି। ଏଟା ପହେଲା ଥର ନୁହେଁ ଯେ ଶ୍ରୀମନ୍ଦିର ସୁରକ୍ଷାରେ ବିଫଳ ହେଇଛି। କେଭେ ସ୍ପାଇ କ୍ୟାମେରା ସାଙ୍ଗେ ମନ୍ଦିରକେ ପଶବାର ଘଟଣା, କେଭେ ଡ୍ରୋନ୍ ଉଡ଼ାବାର ଘଟଣା, ତ କେଭେ ସିଧାସଳଖ ପ୍ରାଚୀର ଡେଗିକରି ପ୍ରବେଶ ଉଦ୍ୟମ। ଏଟା ନିଶ୍ଚିତ ଭାବେ ଚିନ୍ତାଜନକ ବୋଲିକରି ସ୍ଥାନୀୟ ଲୋକେ କହୁଛନ୍। ପ୍ରଶାସନ କହୁଛେ ସୁରକ୍ଷା ମଜବୁତ ଅଛି, କିନ୍ତୁ ସବୁଥର ବାଗିର ଇ ଘଟଣାଟା ସେହି କଥାକେ ଭୁଲ ସାବ୍ୟସ୍ତ କରୁଛି। ବାରମ୍ବାର ଏନ୍ତା ଘଟଣା ଘଟୁଥିବାନୁ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକେ ପ୍ରଶ୍ନ ଘେରରେ ପକେଇଛି। କିଛି ଦିନ ପହେଲାନୁ ଭିଲ୍ ଗୋଟେ ବ୍ୟକ୍ତି ଶ୍ରୀମନ୍ଦିରକେ ବମ୍ ଥି ଉଡ଼େଇ ଦେବାର ଧମକି ଦେଇଥିଲା। ସେଥିରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନାଁ ଲେଖିଥିବାନୁ ପିଏମ୍ ସୁରକ୍ଷା ନେଇକରି ଭିଲ୍ ଚିନ୍ତା ଦେଖାଦେଇଥିଲା। ଏ ମାମଲାରେ ପୋଲିସ ଜଣେ ବ୍ୟକ୍ତିଙ୍କୁ ଧରିଥିଲେ, କିନ୍ତୁ ଇହାଦେ ସେ ନୂଆ ଘଟଣା ଫେର୍ ଥରେ ସମକୁ ଚିନ୍ତାନେ ପକେଇ ଦେଇଛି। ଫି ଦିନ ଘଟୁଥିବା ଏନ୍ତା ଘଟଣା ନେଇକରି ସ୍ଥାନୀୟ ଲୋକେ ଆର୍ ଶ୍ରଦ୍ଧାଳୁମାନେ ଅସନ୍ତୋଷ ପ୍ରକାଶ କରିଛନ୍। ଶ୍ରୀ ଜଗନ୍ନାଥ ମନ୍ଦିର ବାଗିର ଗୋଟେ ଐତିହାସିକ ଆର୍ ଧାର୍ମିକ ଜାଗାରେ ସୁରକ୍ଷା ନେଇକରି ଅବହେଳା ବରଦାସ୍ତ କରାନିଯାଏ। ପ୍ରଶାସନ ଏଥର କାଣା ପଦକ୍ଷେପ ନେଉଛେ ସେଟା ଦେଖବାର୍କେ ବାକି ରହିଛି।